ଭିତରକୁ ଯିବା ପାଇଁ ରାସ୍ତା ଅଛି। ଆପଣ ଧୀରେ ଧୀରେ ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ।
ଆପଣଙ୍କ ନାଁଟା?
ଜ୍ୟୋତି।
କ'ଣ କହିବେ ଆଜି କାଳୀ ପୂଜା ମା?
ମାନେ ଗତ 2 ବର୍ଷ ହେଲା କାଳୀ ପୂଜା କରୋନା ପାଇଁ ତ ବନ୍ଦ ହେଇଛି, ମାଆଙ୍କର ପୂଜା ଠିକ୍ ଭାବରେ ହେଇନାହିଁ। ଆଉ ଏଥରକ ପୂଜା ଭଲ ଭାବରେ ହେଇଛି। ତଥାପି ଆମର ଏଇ ଯେଉଁ ବନ୍ୟାଟା ବି ଆସୁଥିଲା, ସେ ବି ପଳେଇଗଲା ମାଆଙ୍କ କୃପାରୁ। ଆଉ ମା ବି କଲେ ବର୍ଷା ହେଇଥାନ୍ତା, ତା ବି ହେଇପାରିଲା ନାହିଁ। ଭଲରେ ଧୁମଧାମରେ ବି କାଳୀ ପୂଜା ଆମର ହେଉଛି। ଆଉ ଆମେ ବି ବହୁତ ଏନ୍ଜୟ କରୁଛୁ, ଖାଇଲୁ ପିଇଲୁ, ଏରା ଝୁଲୁଥିଲୁ, ମଜା ମସ୍ତି ଚାଲୁଛି ଆମର। ଆଉ
ସପିଂ କ'ଣ କ'ଣ କଲେ?
ସପିଂ ଆମେ ସେମିତିରେ ଇୟରିଙ୍ଗସ୍, ବେଙ୍ଗଲ୍ସ ଆଉ ଜୁଏଲାରୀ ଆଉ ମେକଅପ୍ କିଛି ଜିନିଷ କିଣିଲୁ ଆଉ ଆଇସ୍କ୍ରିମ୍ ଖାଇଲୁ।
କେତେ ଏନ୍ଜୟ କଲେ?
ଆଜି ବହୁତ ଏନ୍ଜୟ କରୁଛୁ। ଆଉ thank you.
କହିବେ ଆଜି ଯୋଉ କାଳୀ ପୂଜା ଆସିଥିଲେ ଭଦ୍ରକ, କେମିତି?
ଭଦ୍ରକ ଆମର ତ ଏଇଟା ଗାଁ, ଆମେ ଏଠି ପ୍ରତ୍ୟେକ ବର୍ଷ ହୁଏ। 2 ବର୍ଷ ବନ୍ଦ ହେଇଯାଇଥିଲା, ତ ଏଇ ବର୍ଷ ହେଇଛି। ବହୁତ ବି ଭିଡ଼ ଅଛି ଆଉ ବହୁତ ବି ମଜା ଲାଗୁଛି। ଆମେ ବହୁତ ଝୁଲିଲୁଣୁ ଆଉ ବହୁତ ବୁଲାବୁଲି କଲେ ସାରିଲୁଣୁ ଆଉ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବ?
କେତେ ଏନ୍ଜୟ କଲେ?
ବହୁତ ସାରା ବହୁତ ଖାଇଲୁ ବି, ଏନ୍ଜୟ କଲୁ, ବହୁତ କିଣାକିଣି କଲୁ। ଯେହେତୁ 2 ବର୍ଷ ବନ୍ଦ ଥିଲା, ତ ବହୁତ ଖୁସି ଲାଗିଲା ଏଥରକ।
ଆପଣଙ୍କ ନାଁଟା?
ମୋ ପୁରା ନାଁ ହେଉଛି ସନ୍ତୋଷ କୁମାର ଦାସ, ମା ବାସନ୍ତୀ ମଣ୍ଡଳ ଜଣେ ସଦସ୍ୟ। 2 ବର୍ଷ ହେଲା କୌଣସି ସମୟରେ ବନ୍ଦ ଥିଲା ମାଆଙ୍କ ପୂଜା। ପୂଜା 2 ବର୍ଷ ହେଲା ପରେ ଏତେ ଭିଡ଼ ଆଜି ଲାଗିବା ପଡ଼ିଛି, ଭକ୍ତଙ୍କ ସମାଗମ ଲାଗିଛି। ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଆମର ଯେଉଁ ସବୁ ଭାଇମାନେ ନାଗାଦମ ହେଉଛନ୍ତି। ବେଶୀ ଆକର୍ଷଣ ଅଛି ଏଇ ବର୍ଷର ନରକଙ୍କାଳ ଓ ଭୂତକୁ ଦେଖିବା ପାଇଁ ଦୂର ଦୂରାନ୍ତ ଲୋକ ଆସୁଛନ୍ତି। 500, 700, 800 ଲୋକ ପର ଡେ ଆସୁଛନ୍ତି। କିନ୍ତୁ ଆଜି ଦେଖିବାକୁ ମିଳୁଛି 100 ବର୍ଷ ରେକର୍ଡ଼ ଭାଙ୍ଗିଛେ କାଳୀପୂଜା କମିଟି, କେବଳ ଭୂତକୁ ଦେଖିବା ପାଇଁ, କଙ୍କାଳ ଦେଖିବା ପାଇଁ। ଇଏ ହେଉଛି ଏ ବର୍ଷର ରେକର୍ଡ଼ ଭାଙ୍ଗିଥିବା ଗୋଟେ ଜନସମୂହ କହିଲେ କିଛି ଭୁଲ। ଯେମିତି ରଥଯାତ୍ରା ଆପଣ ଦେଖିଥିବେ, ତାଠୁ ଅଧିକ କିଛି ଲୋକ ଆସୁଛନ୍ତି। ବିଶେଷ କରି ମା ବାସନ୍ତୀ ପୂଜା କମିଟିକୁ ଲୋକମାନଙ୍କ ପ୍ରଶଂସା ମିଳୁଛି। ଲୋକମାନେ ବହୁତ ପ୍ରଶଂସା କରି ଯାଉଛନ୍ତି କି ଭାଇ, 2 ବର୍ଷ ହେଲା ପୂଜା ବନ୍ଦ ଥିଲା, 2 ବର୍ଷ ଯଦି ଭିଡ଼ ରହୁଛି, ଭିଡ଼ ଆମର ମଧ୍ୟ ଏଇଟା ହାଲତ ଢିଲା ହେଇଲାଣି ଭାଇ। ଏଠି କ'ଣ କହିବା ଭାଇ, ବଚନ ନାହିଁ, ଟଟି ମଧ୍ୟ ପଡ଼ିବ। ତଥାପି ବହୁତ ଖୁସି ଲାଗୁଛି, ବହୁତ ଭାଇ ଆନନ୍ଦ ଲାଗୁଛି ମା ଜଗତଜନନୀ ମାଙ୍କ ସେବା କରିବା ପାଇଁ ବା ପୂଜା କରିବା ପାଇଁ। ଜୟ ଜଗନ୍ନାଥ।